ସମସ୍ତଙ୍କୁ ନମସ୍କାର। ଇ ଜୁଆର ଗୁଟେ ଏନ୍ତା ଜିନିଷ ଯେ ଦେଖନୁ, ସବୁ ଜିନିଷ ଖାଲି ଉଧାରି ହେଇ ରହିସି। ଇ ଜୁଆର କରା କେବେ ବି ଲୋକ ଉଧାରି ନାଇଁ ରଖନ୍। ତମେ ଯାହାକେ ବି ଜୁଆର କରବ, ସେ ସାଙ୍ଗେ ସାଙ୍ଗେ ଆପଣକେ ଜୁଆର କରବା। ମୁଇଁ ଜାନିଛେ ଆପଣମାନେ ମୋବାଇଲରେ ତ ନିହାତି ଜୁଆର କରୁଥିବେ। କାରଣ ଜୁଆର ପିଲା ଗୁଟେ ବି ଜୁଆର କଲା ବେଲେ ସାଙ୍ଗେ ସାଙ୍ଗେ ସବୁ ଲୋକ ଜୁଆର କରିଦେସୁଁ, କରସୁଁ କି ନାଇଁ କରସୁଁ? ତ ଠିକ୍ ସେ ଭଳିଆ ସରକାର ଯେତେବେଲେ ଯେନ୍ ସବୁ ସୁବିଧା ମନ ଦଉଛନ୍, ସେ ସବୁ ସୁବିଧା ଆପଣମାନେ ସଠିକ୍ ଚ୍ୟାନେଲ୍, ସଠିକ୍ ଜିନିଷକେ ସବସ୍କ୍ରାଇବ୍ କରିତେ ବୋଲେ ପୁରା ଘରେ ବସିକରି ବଢ଼ିଆ ଏକାରେ ଆପଣ ଶିଖିପାରବେ, ଜାଣିପାରବେ, ଆପଣଙ୍କର କାମରେ ଆସବା ଆଜ୍ଞା। ଆଜ୍ଞା, ସବୁ ଜିନିଷକେ ବିଶ୍ୱାସ କରବେ, ଇ ମୁଡ଼ର ବାଇଲ ଆର୍ ଇ ଦାଁତ କେ କେବେ ଟୋଟାଲ ବିଶ୍ୱାସ ନାଇଁ କର। କାଁ ଯେ ଆଜିକାଲି 10 ବର୍ଷିଆ, 12 ବର୍ଷିଆ ଛୁଆ ମନକେ ଯଦି ଦେଖବ, ତାର ମୁଡ଼ର ବାଲ ସବୁ ପାଚି ଗଲାନା। ମୁଇଁ ଆର୍ କାଣା ଲୋକେ କହିବି, ମୋର ନେ ଅଛେ ପୁଟେକ ମାଛି, ମୁଇଁ କହୁଛେ କଥା ବାଛି ବାଛି ବୋଲେ କେନ୍ତା ମୋର ମୁଡ଼ର ବାଲ ବି ଗୋଟେ ପାଚିଛେ, ଆର୍ ଇ ଦାଁତ ବି ଆଜ୍ଞା ଦେଖନ୍ ଭାଙ୍ଗବା ଷ୍ଟାର୍ଟ ହେଇଯାଇଛେ। ହେଲେ କାଁ କରବ? ନାଇଁ କହେସନ୍ କି ଆମର ଗାଁ ଗହଳି ମନକେ, ଚେହେରା ହୋଇଥିଲେ ହୋଇବ କିସ, ତାଠାରେ ଅଛି ଅନେକ ଦୋଷ। ଆଜ୍ଞା, ତାର ଅର୍ଥ ନିହାତି ଆପଣ ବୁଝିପାରୁଥିବେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଅଁରା ଚଣ୍ଡୀ ନହେଲେ, ଏ ଭୁଲିଗଲା, ପତି ସେବା ନ କଲେ ଆଜ୍ଞା। ତ ଇ ଭଳିଆ କଥା। ଏବେ ଆସୁন ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ଆମର ଏଇ ଯେନ୍ ଚାଷୀ ମାନକେ ଇଥର କେନ୍ କେନ୍ ସବୁ କାମ ମାନେ କରା ପଡ଼ବା, ଆର୍ 5ଟା କାମ ଆପଣକେ କରବା ପଡ଼ବା। ଆର୍ 5ଟା କାମ ଯଦି ନେଇ କରୁଛନ୍ ବୋଇଲେ ଆଜ୍ଞା, ଆପଣ ଯେନ୍ ପିଏମ୍ କିଷାନ, ସିଏମ୍ କିଷାନ ମାନକେ ଆପଣ ଖୁବ୍ ଅସୁବିଧା ହେବା। ତ ସେଥିଲାଗି ଆପଣ କାମ କରବେ, କାଁ କରବେ? ସରକାର ଯେନ୍ ନିୟମ ମାନେ କରୁଛନ୍, ତ ସେ ନିୟମ ମାନକେ ଆମର ଚାଷୀ ମାନେ କାଗଜ ପତ୍ର କରିକରି ପୁରା ମୁଣ୍ଡର ବାଲ ପାଚି ଯାଉଛେ। କେତେବେଲେ ବି ଚାଷୀର ଫୁରସତ ନାଇଁ ନା। କାହିଁ ସରକାର ହେନ୍ତା ନିୟମ କରୁଛନ୍? ଆପଣ ଥରେ ବିଶ୍ୱାସ ଦେଖୁନ୍ ଆଜ୍ଞା, ଆମର ଇ ଯେନ୍ ରାଜନୀତିଆ ବାଲେ, ଇ ନେତା ମନ୍ତ୍ରୀ ମାନେ ଯେନ୍ ଇଲେକ୍ସନରେ ଠିଆ ଉଠୁଛନ୍, ସେମାନେ ଗୁଟେ ଥର ଭୋଟ ନେଇ ଜିତିଗଲେ 5 ବର୍ଷ ଅଚିନ୍ତା ଫୁକାରି ଫୁକାରି ଶୋଇବେ। କିନ୍ତୁ ଚାଷୀକେ ପ୍ରତ୍ୟେକ 6 ମାସ ନେ ଧାନ ପଞ୍ଜୀକରଣ କରିଯିବା, କପା ପଞ୍ଜୀକରଣ କରବା, କେତେ ନି କେତେ ଝମେଲା କରୁଛନ୍ ଆଜ୍ଞା। ଇଟା ଆମର ନେଇ କରବା କଥା। ୱାନ୍ ଟାଇମ୍ ଗୋଟେ ଚାଷୀକେ ରେଜିଷ୍ଟ୍ରେସନ କଲା ପରେ ସବୁଦିନ ଲାଗି ରହିବା କଥା। ଏବେ ଦେଖନ୍, ଯେତେବେଳେ ଯେନ୍ ସରକାର ମାନେ ଆସୁଥିସନ୍, ସେତେବେଳେ ନୂଆ ନୂଆ ପ୍ରକାର ଚାଷୀମାନଙ୍କ ଲାଗି ବ୍ୟବସ୍ଥା ମାନେ କରୁଥିସନ୍। ଆର୍ ଏବାର ଯେନ୍ ନିୟମ କାନୁନ ହେଇଛେ, ଇଥର ବହୁତ ପ୍ରକାର ଯେନ୍ ଚାଷୀମାନେ ଅଛନ୍, ସେମାନେ ପୁରା ଚାରି ଧାମରୁ ପଲେଇ ଯିବେ। ମାନେ ବହୁତ ଦୁଃଖର କଥା, ଚାଷୀମାନେ ଖୁବ୍ ପଡ଼ିବେ। ସରକାର କାଣା ଚାହୁଁଛନ୍? ପ୍ରକୃତରେ ଯିଏ ଚାଷୀ ସେ ପାଇବା ବୋଲୁଛନ୍ ଆଜ୍ଞା। କିନ୍ତୁ ସରକାର ଗୋଟେ ଜିନିଷ ସମାଧାନ ନେଇ କରବା ତାର ଯେ ଯାର ନାଁରେ ଜମି ବାଡ଼ି ଅଛେ, ସେ କେବଳ ପିଏମ୍ କିଷାନ, ସିଏମ୍ କିଷାନ ପଇସା ପାଇବା, ଆର୍ ଯାର ନାଁରେ ଜମି ବାଡ଼ି ନାଇଁ ନା, ସେ ଟୋଟାଲ ନାଇଁ ପାଇପାରେ। ଯେତ୍କି ଆପଣମାନେ ପଇସା ପତ୍ର ନେଇ ପେଇଛନ୍ କେ ହାଟା ବଢ଼ିଆ ନା ହେତ୍କି ପେଇଛନ୍। ଏନୁ ଆନକେ ଦେଖନ୍, ଇ 2-4 ଦିନ ହେଲା, ଏ ମାସେ ଖଣ୍ଡେ ହେଇଗଲା, ଇ ଯେନ୍ ପିଏମ୍ କିଷାନରେ ବହୁତ ଲୋକ କଟାତି ହଉଛନ୍ ଆଜ୍ଞା, ବିଭିନ୍ନ ପ୍ରକାର କାରଣ। ଆପଣ ମିସମ୍ୟାଚ୍ କାଁଥି ଲାଗି ଦେଖଉଛେ, ଆପଣ ନାଁରେ ଜମି ବାଡ଼ି ନାଇଁ ନା ବୋଲିକରି। ତ ସେଥିଲାଗି ବହୁତ ଲୋକର ମିସମ୍ୟାଚ୍ ବତଉଛେ। ଏବେ ଆସନ୍, ମୁଇଁ ଆପଣ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ କହିଦଉଛେ ଆପଣକେ କେନ୍ କେନ୍ ସବୁ କାମ କରିବା ପଡ଼ବା ଆଜ୍ଞା। ପହିଲା କଥା ତ ମନେ ରଖନ୍, ଆପଣଙ୍କର ନିଜ ନାଁରେ ଜମି ଥିବା କଥା, ନାଇଁ ହେଲେ ଆପଣ ପିଏମ୍ କିଷାନ ଟୋଟାଲ ପଇସା ପେଇ ନାଇଁ ପାରନ୍ ଆଜ୍ଞା। ଆଉ ଯଦି ବି ପାଉଛନ୍, ଆପଣକେ ଆଗାମୀ ଦିନରେ ଆପଣମାନେ କଟିଯିବେ। ତାପରେ ରହିଲା ଆପଣଙ୍କର ଡିବିଟି ଆଜ୍ଞା। ଡିବିଟି ଯଦି ଠିକ୍ ନାଇଁ ନା ବୋଇଲେ ଆପଣମାନେ କିଛି ବି କରି ନାଇଁ ପାରନ୍, ଲାଷ୍ଟରେ ପିଏମ୍ କିଷାନ ବି ପାଇ ନାଇଁ ପାରନ୍। ତ ସେଥିଲାଗି ଆପଣ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ବତେଇଦେଲେ ଆପଣ ଆରାମସେ ଜାଣିପାରିବେ ଆର୍ ଆପଣଙ୍କର ସୁବିଧା ହିସାବରେ ଆପଣ ନିଜରଟା ନିଜେ ସର୍ଟ ଆଉଟ୍ କରିପାରିବେ। ତ ସେଥିଲାଗି ପହଲା ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିଥନ୍, କାହିଁକି ସବୁବେଳେ ସଠିକ୍ ଇନଫର୍ମେସନ୍ ପୁରା ହସି ଖେଲି କରି ଶିଖବେ। ଆର୍ ହସି ଖେଲି କରି ଶିଖାବା କାମ ହଉଛେ ମୋର୍ କାମ। କାଁ ଯେ ଯେତ୍କି ଲୋକେ ଆମେ ଯେତ୍କି ବେଲେ ହସି ଦେମା, ପଦେ ମୂଲକର ଟିକେ ହସି ଦେଲେ ଝାଡ଼ା ବି କ୍ଲିୟର ହେସି ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରୁନ୍, ଗୋଟେ ଥର ହସି କରି ଦେଖନ୍, ଦେହ ପାଇଁ ବଢ଼ିଆ ରହିବା। ଯେତେ ବେମାର ପଡ଼ିଥ, ମୋର ଭଳିଆ ଖେଡ଼ଖେଡ଼ା ହେଇଥିଲେ ବି ହେଲେ ଆପଣଙ୍କର ଦେହଟା ଫ୍ରି ଲାଗୁଥିବା ଆଜ୍ଞା। ଯେନ୍ ମାନେ ମୋଟା ସୁଟା ଅଛନ୍, ସେମାନଙ୍କର ଦେଖିବେ ବସି କାମ କରବାର ବି ନାଇଁ କରିପାରନ୍, ଧୁସୁଁ ଧୁସୁଁ ହେସନ୍। ତ ସେଥିଲାଗି ହସି ଖେଲି କରି ଯେତ୍କି ନାଇଁ ରହମା କାଏଁ, ରୋଗ ଯେତେ ବଡ଼ ରୋଗ ଆସିଥୋ ପୁରା ପରଛା ହେଇଯିବା ଆଜ୍ଞା। ଯେନ୍ତା ଭୁଇଲିମ୍ ପିଇଦେଲେ କିରୁମ୍ ପୋର୍ଛ କର ମରସି, ଠିକ୍ ସେ ଭଳିଆ। ଆସନ୍, ଆମେ ମେନ୍ ଟପିକରେ ଆଲୋଚନା କର୍ମା। ପହଲା ଅପସନ୍ ତ ଆଜ୍ଞା ଦେଖନ୍, ଆପଣଙ୍କର ପିଏମ୍ କିଷାନ ଯେତ୍କି ବି ଆଜ୍ଞା ମାନେ ଆବେଦନ କରିଛନ୍, ତାଙ୍କର ଲାଗି ସରକାର ତରଫରୁ ବିଭିନ୍ନ ପ୍ରକାର ଅପଡେଟ୍ ମାନେ ଦେଇ ଆସୁଛନ୍। ଆଉ ସେ ଭିତରୁ ହେଲା ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରିଥନ୍। ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ କରୁଛନ୍ ବୋଲେ ଆପଣକେ କୌଣସି ଅସୁବିଧା ନାଇଁ ହୁଏ। ଆଉ ଯେନ୍ ଆଜ୍ଞା ମାନଙ୍କର ଆଧାର କାର୍ଡ଼ 10 ବର୍ଷ ହେଇଗଲାନ, ସେମାନକେ ନିହାତି ଭାବରେ ଅପଡେଟ୍ କରା ପଡ଼ବା। ଯଦି ଆପଣମାନେ ଆଧାର କାର୍ଡ଼ଟା 10 ବର୍ଷ ହେଇଗଲାନ, ଯଦି ଅପଡେଟ୍ ନେଇ କରୁଛନ୍, ଆଗାମୀ ଦିନରେ ଯେନ୍ 21 ନମ୍ବର ଇନଷ୍ଟଲମେଣ୍ଟ ଆସବା, ସେ ଟାଇମ୍ରେ ଆପଣ ଟୋଟାଲ ପିଏମ୍ କିଷାନ ପଇସା ନେଇ ପାଇପାରନ୍। ଲାଷ୍ଟକେ ଆପଣମାନେ କହିବେ, ମୋର୍ ପଇସା କାଁଥି ଲାଗି ନେଇ ଆସଲା ବୋଲି। ପଇସା ଆସବା କାଏଁ, ଟୋଟାଲ ନେଇ ଆସେ। ତାପରେ ରହିଲା ଆମର 2 ନମ୍ବର ଅପସନ୍। 2 ନମ୍ବର ହେଲା ଆପଣଙ୍କର ଡିବିଟି ଆକ୍ଟିଭ ଥିବା କଥା। ଡିବିଟିର ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯେନ୍ଟାକି ସିଧାସଳଖ ଆମର ଚାଷୀ ଭାଇମାନକେ DBT ମାଧ୍ୟମରେ PM କିଷାନ ପଇସା ଟ୍ରାନ୍ସଫର କରାଯାଇସି। 3 ନମ୍ବର ହେଲା ଆପଣଙ୍କର ବ୍ୟାଙ୍କର eKYC। ବ୍ୟାଙ୍କରେ ଆପଣମାନେ KYC କରବା ବହୁତ ଜରୁରୀ। ଆପଣ ଆକାଉଣ୍ଟ ଯଦି ଫ୍ରିଜ୍ ହେଇଯାଇଛେ କିମ୍ବା ବନ୍ଦ ହେଇଯାଇଛେ ବୋଇଲେ ବି ଆପଣଙ୍କର PM କିଷାନ ପଇସା ଆଗାମୀ ଦିନରେ ଯେତେବେଲେ ସରକାର ପଠାବେ, ସେ ଟାଇମ୍ରେ ଆପଣକେ ଆସବା ଆଜ୍ଞା, ଯଦି ଠିକ୍ କରିଥିବେ ବୋଇଲେ। ତାପରେ ହେଲା ଆପଣଙ୍କର PM କିଷାନ ୱେବସାଇଟ୍ରେ ଯାଇକରି ଆପଣମାନେ KYC କରବେ। ଇ PM କିଷାନ ୱେବସାଇଟ୍ ଯେନ୍ ଅଛେ, ଇ ୱେବସାଇଟ୍ରେ ଆପଣମାନେ ଦେଖନ୍, ଇନେ ଲେଖା ହେଇଛେ eKYC, ଇନେ ଆପଣମାନେ ଆସିକରି KYC complete କରବେ। ଆଉ ଯେନ୍ମାନଙ୍କର କିଛି ପ୍ରୋବ୍ଲେମ୍ ଅଛେ, ବିଭିନ୍ନ ପ୍ରକାର ତରିକା ଭୁଲ ଅଛେ, ତ ସେ ଚାଷୀ ମାନେ କାଇଁ କରବେ? ଅପଡେଟ୍ ମିସିଂ ଇନଫର୍ମେସନ୍ ମନେ ରଖନ୍, ଇନେ ଆପଣମାନେ ୱେବସାଇଟ୍ରେ ଆସିକରି ଆପଣମାନେ କହିବେ। ତ ମୋର୍ ପାଖେ ଏବେ କୌଣସି ଲୋକର ବି ଡକୁମେଣ୍ଟ ନାଇଁ ନା। ଯେତେବେଲେ ମୋର୍ ପାଖେ ଡକୁମେଣ୍ଟ ମାନେ ଆସିଯିବା, ସେ ଟାଇମ୍ରେ ମୁଇଁ ଆପଣଙ୍କ ଇନର ଭିଡ଼ିଓ ବନେଇଦେମି, ଯେନ୍ଟାକି ଅପଡେଟ୍ ମିସିଂର ଆପଣ କେନ୍ତା ନିଜରଟା ନିଜେ ସମାଧାନ କରବେ। ଯେନ୍ମାନଙ୍କର ରିଜେକ୍ଟ ଆପଣଙ୍କର PM କିଷାନ ପାଉଛନ୍ ଆର୍ ବନ୍ଦ ହେଇଯାଇଛେ କିମ୍ବା ବିଭିନ୍ନ ପ୍ରକାର କାରଣ ଲାଗି ଆପଣ PM କିଷାନ ବନ୍ଦ ହେଇଯାଇଛେ, ସେମାନେ କେବଳ ଅପଡେଟ୍ ଇନଫର୍ମେସନ୍ ମିସିଂରେ, ଅପଡେଟ୍ ମିସିଂ ଇନଫର୍ମେସନ୍ରେ ଆପଣ ଅପଡେଟ୍ କରବେ। ଏ କଥା ଗୋଟେ ମନେ ରଖନ୍। ତାପରେ ରହିଲା ଆପଣ ନିଜର ନାଁରେ ଜମି ଥିବା କଥା। ଆର୍ ଆପଣ ନିଜର ନାଁରେ ଯଦି ଜମି ନାଇଁ ନା ବୋଇଲେ ଆଗାମୀ ଦିନରେ ଆପଣ PM କିଷାନ ଠାନୁ ଆରମ୍ଭ କରି CM କିଷାନ ପର୍ଯ୍ୟନ୍ତ ଆପଣ ଟୋଟାଲ ପଇସା ପତର ପାଇ ନାଇଁ ପାରନ୍ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ବହୁତ ଜଲ୍ଦି ଆପଣ ନିଜର ନାଁରେ ଜମି କରବା ଲାଗି ଚେଷ୍ଟା କରନ୍, କାଁ ଯେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ମାନକେ RI ଆଜ୍ଞା ମାନେ ଫିଜିକାଲ ଭେରିଫିକେସନ୍ କରୁଛନ୍, ଯେନ୍ଟାକି ଆପଣ ନିଜର ନାଁରେ ଜମି ବାଡ଼ି କରିଦେବେ ଆଜ୍ଞା। ତାପରେ ଗଲା ଆମର ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ଚାଷୀମାନକେ ହଉଛେ ବହୁତ ଜରୁରୀ। ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରି ଯଦି ନାଇଁ କରୁଛନ୍, ଆଗାମୀ ଦିନରେ ଆପଣମାନେ PM କିଷାନ ଠାନୁ CM କିଷାନ ଯୋଜନାରେ ଆପଣ ବାଦ ପଡ଼ବେ, ଇନେ ଆପଣକେ ବହୁତ ପ୍ରକାର ଅସୁବିଧା ହେବା। ତ ସମୟ ଥିବା ଆଗରୁ ଆପଣମାନେ ନିହାତି ଭାବରେ ଇ ସବୁ କାମ ମାନେ କରିଦିଅନ୍। ଖାସ କରି ହେଲା ଯେନ୍ ଚାଷୀମାନେ 10 ବର୍ଷ ହେଲା ଆପଣ ଆଧାର କାର୍ଡ଼ ଅପଡେଟ୍ ନାଇଁ କରବା, ତ ସେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛେ, ଆପଣମାନେ ନିହାତି ଭାବରେ ଆପଣ KYC, ଆପଣଙ୍କର ଆଧାର ଅପଡେଟ୍ କରିଦିଅନ୍। ଆର୍ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛେ, ଏବେ ଅନଲାଇନ୍ର ସଲ୍ୟୁସନ୍ର କିଛି ନେଇ ଆସବା। ଯେତେବେଲେ ତାର ସଲ୍ୟୁସନ୍ ଆସବା, ସେ ଟାଇମ୍ରେ ଆମେ ଭିଡ଼ିଓ ବନେଇଦେମୁ, ଯେନ୍ଟାକି ଆପଣ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ତାର ବେନିଫିଟ୍ ପାଇବେ। ଏବଂ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କେନ୍ତା ନିଜରଟା ସମାଧାନ କରମୁ? ଆପଣଙ୍କର ସମସ୍ୟାର ସମାଧାନ କରବା ଲାଗି ହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟର ଯେନ୍ ନୋଡାଲ ଅଫିସର ଅଛନ୍, PM କିଷାନର ନୋଡାଲ ଅଫିସର, ତାଙ୍କର ସହିତ ଆପଣମାନେ ଯୋଗାଯୋଗ କରନ୍। ସେନର ବେନିଫିଟ୍ ଆପଣମାନେ, ସେମାନେ ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରାଯିବା, ଆପଣଙ୍କର ଯେନ୍ ରହୁଛି ଆପଣଙ୍କର ଜମିବାଡ଼ି, ତାପରେ ଯାଇକରି ଆପଣମାନେ PM କିଷାନ ପଇସା ପାଇପାରବେ। ମାନେ ଫିଜିକାଲ ଭେରିଫିକେସନ୍ ଅର୍ଥ ହେଉଛି ଆପଣ ଯେତେ ବି ସବୁ ଡକୁମେଣ୍ଟ ରଖୁଛନ୍, ଆପଣଙ୍କ ନାଁରେ ପ୍ରକୃତରେ ଜମି ଅଛି କି ନାଇଁ ନା, ଏ ସବୁ ଡିଟେଲଟାକେ ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ରହୁଛନ୍, ସେମାନେ ହିଁ ଯାଞ୍ଚ କରିବେ। ତ ସେଥିଲାଗି ଆପଣ ଡିଷ୍ଟ୍ରିକ୍ଟର ନୋଡାଲ ଅଫିସର ସହିତ ଆପଣମାନେ ଯୋଗାଯୋଗ କରନ୍, ଅଫିସ, ଏଗ୍ରିକଲଚର ଅଫିସକେ ଯାଇକରି। ଭିଡ଼ିଓଟା ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବା, ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍, ଯାହା ବି ଅପଡେଟ୍ ଆସବା। ବରଂ ଆମେ ପୁରା ଅରିଜିନାଲ କଣ୍ଟେଣ୍ଟ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ହସି ଖେସି କରି। ତ ସେଥିଲାଗି ସଠିକ୍ ଇନଫର୍ମେସନ୍ ଜାଣିବା ଲାଗି ହେଲେ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରି ଟିକେ ରଖିଥନ୍।